ଆସନ୍ତୁ ବନେଇବା ଅପମ୍। ଅପମ୍ ବନେଇବା ପାଇଁ ଦୁଇଟା କଞ୍ଚା ଲଙ୍କା ନେଇଛି। ଏଠି କିଛି ଧଣିଆ ପତ୍ର କାଟିକି ନେଇଛି, କିଛି ଟମାଟୋ ଫାଳେ କାଟିକି ନେଇଛି, ପିଆଜ ମୁଁ ଗୋଟେ କାଟିକି ନେଇଛି, ଆଉ ଏଠି ଭୃସଙ୍ଗ ପତ୍ର ମୁଁ ନେଇଛି। ଆଉ ଏଠି କ'ଣ କରିବା ଆମେ, ଯେଉଁ ମୁଁ ଦୋସା ବେଟର ରଖିଥିଲି କିଛି ବଳକା, ତା ଦେହରେ କ'ଣ କରିଛି ମୁଁ ସେଇ ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର ଆଉ ମୁଁ ଏଠି ଟମାଟୋ ଆଉ ପିଆଜ ଆକୁ ଦେଇଦେଇଛି। ଆଉ ପିଆଜ ଦେଲା ପରେ ଆମେ କ'ଣ କରିବା, କଞ୍ଚା ଲଙ୍କାକୁ ଦେଇପାରିବେ ଆପଣ। ମୁଁ ଏଠି ଗୋଟେ ପିଆଜ ନେଇଛି, ଆପଣ ଏଠି ପିଆଜକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ସବୁ ପିଆଜ ଗୁଡ଼ିକୁ ଦେଇଦେଇଛି। ଆପଣ ଦେଖିକି ଆପଣଙ୍କୁ ପିଆଜ ପସନ୍ଦ ନ ପସନ୍ଦ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇକିରି କ'ଣ ଭଲ ଭାବେ ମିକ୍ସ କରିନେବା। ଆର ବେଟରଟାକୁ ଆମେ ବେଶୀ ପତଳା କରିବାନି ବା ବେଶୀ ମୋଟା କରିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏଠି ଗ୍ୟାସ୍ ଆମେ ବସେଇଲା ପରେ ତାୱା ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକିରି ତାୱାକୁ ପୁରା ବହୁତ ହିଟ୍ କରିବା ପର୍ଯ୍ୟନ୍ତ ଦେବା। ତାୱା ଆମର ପୁରା ଗରମ ହେଇଗଲାଣି। ଆମେ ତେଲକୁ ଏପରି ଘଷି ନେବା। ତେଲକୁ ଘଷି ନେଲା ପରେ ଆମେ ଆକୁ କ'ଣ କରିବା, ଦେଇ ଦେଇକିରି ଗ୍ୟାସ୍ର ଏଇଭଳି ଗୋଲ କରିନେବା। ଗୋଲ କରି ନେଇକିରି ଆକୁ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ସିମ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କଲା ପରେ ଆପଣ ଏଠି 1ରୁ 2 ମିନିଟ୍ ଆ ଉପରେ ଟିକେ ତେଲ ପକାଇ ଦେଇକି 1ରୁ 2 ମିନିଟ୍ ଆପଣ ଆକୁ ଘୋଡ଼େଇକି ରଖିବେ। ମୁଁ ଏଠି ଗୋଟେ ଥାଳିଆ ଘୋଡ଼େଇ ଦେଇଛି। ଦେଖ, ଆମର ଏଠି 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ ଆରପଟ ନଉଟେଇକି ମୁଁ ଏବେ ଆକୁ ଏବେ କାଢ଼ି ନେବି ଗୋଟେ ଜାଗାକୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଇଏ ହେଇଗଲାଣି। ଦେଖନ୍ତୁ, କେତେ ଭଲ ଦେଖାହେଉଛି। ଆଉ ଗୋଟେ ଏହିପରି କରି ନେଇଛି। ଦେଖନ୍ତୁ, ସବୁ ପରି ଆମର ପିଠା ଗୁଡ଼ା ଏହିପରି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଲାଗିବ, ସଫ୍ଟ ବି ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆପଣ ୟାକୁ ଟ୍ରାଏ କରନ୍ତୁ, ଛୁଆଙ୍କ ଟିଫିନରେ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।